କେନ୍ଦ୍ରାପଡ଼ାର କଥା କହିବା, ଯେତେବେଳେ ମହାବାତ୍ୟାର କରାଳ ରୂପ ଯେତେବେଳେ ଏବେ ଏପର୍ଯ୍ୟନ୍ତ ବି ଲୋକମାନଙ୍କ ମନରୁ ଲିଭିନି। ଆମେ ବର୍ତ୍ତମାନ ଅଛୁ ମାର୍ଶାଘାଇ ବ୍ଲକର ବାଣୀପୁର ଗାଁରେ, ଯେଉଁଠିକି ଗୋଟିଏ ଗାଁ ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ ହେଇଥିଲା। ବର୍ତ୍ତମାନ ସେ ସ୍ଥିତି ଅଛୁ, ସେ ସ୍ଥିତି ଜାଗାରେ ଦେଖେଇବୁ ଆପଣ। ଗାଁର ଲୋକମାନେ ଅଛନ୍ତି, ଯେଉଁମାନେ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ଯେଉଁମାନେ ବାତ୍ୟାକୁ ଅଙ୍ଗେ ଲିଭେଇଛନ୍ତି, ତାଙ୍କଠାରୁ ଆମେ ସିଧା ସିଧା କଥା ବୁଝିବା। ଯେତେବେଳେ କହିବା, ଯେତେବେଳେ ମାଣିପୁର ଗାଁର ବାସ୍ତବ ଚିତ୍ର ଆପଣଙ୍କୁ ଦେଖେଇ ପାରିବୁନୁ। ବର୍ତ୍ତମାନ ଯେତେବେଳେ ଲୋକମାନେ ଅଛନ୍ତି, ଗାଁ ଲୋକମାନେ ଅଛନ୍ତି, ମାଉସୀମାନେ ଅଛନ୍ତି, ମଉସାମାନେ ଅଛନ୍ତି, ସମସ୍ତଙ୍କୁ ଆଲୋଚନା କରିବା। ଯେତେବେଳେ କହିବା ସେ ଯେଉଁ ଜିନିଷ ଥିଲା, ସେଥିରେ ସକାଳର ଜିନିଷ, ରାତିର ଯେତେବେଳେ ରାତିର ଅନ୍ଧକାର, କିପରି ସେ ବାତ୍ୟାର ସେ ରୂପ ଥିଲା, ଆପଣ କହିଲେ?
ଭୟ ଲାଗୁଥିଲା, କାନ୍ଦ ମାଡ଼ୁଥିଲା। ପିଲା ଛୁଆ ଛୋଟ ଛୋଟ ହେଇଥାନ୍ତି, ଖାଇବାକୁ ନଥାଏ, କାନ୍ଦୁଥାନ୍ତି, ମା ଖାଇବୁ କ'ଣ? ବଡ଼ ଦୁଃଖ ଲାଗୁଥାଏ।
ଆପଣ ଶୁଣୁଥିଲେ କିଭଳି ଭାବରେ ସେ ହୃଦୟର କଥା କହୁଥିଲେ। ଆପଣ ଯେତେବେଳେ କହିବେ, ମହାବାତ୍ୟା ଯେତେବେଳେ ମାନେ ସକାଳୁ ସକାଳୁ ଆରମ୍ଭ ହେଲା, ଆପଣ ସେ ଜାଗାରେ କ'ଣ କରୁଥିଲେ ଆଉ କ'ଣ କେମିତି ଅଙ୍ଗେ ନିଭେଇଛନ୍ତି କହିଲେ?
ଆଜ୍ଞା, ମହାବାତ୍ୟା ଯେତେବେଳେ ଆରମ୍ଭ ହେଲା, ପବନ ଯେତେବେଳେ ଅତିର ବହିଲା, ମୁଁ ପିଢ଼ା ଉଡ଼ିଗଲା। ପିଢ଼ା ଉଡ଼ିଲା ପରେ ମୁଁ ପିଢ଼ାକୁ ଗଲି ବାନ୍ଧିବା ପାଇଁ। ପିଢ଼ାରେ ଆଉ ବାନ୍ଧି ପାରିଲେନି। ଘରକୁ ପଳେଇ ଆସିଲାକୁ ସବୁ ଘର ଛାଡ଼ପଡ଼ ଭାଙ୍ଗିଗଲା ସେଠୁ। ତାପରେ ଗାଁ ଲୋକ ଆସିକିରି ଡାକିଲେ, ହେ ମହାବାତ୍ୟା ଆସିଲାଣି, ଆସ ସ୍କୁଲ ଘରକୁ ପଳେଇ ଯିବା। ସମସ୍ତଙ୍କ ନାଁ ଡାକିକିରି ଗାଁକୁ ଡାକିଲି। ସମସ୍ତେ ଗାଁ ଲୋକ ସବୁ ଆମେ ପଳେଇଗଲୁ ସ୍କୁଲ ଘରକୁ। ସ୍କୁଲ ଘରେ ପ୍ରାୟ 2 ଦିନ ପର୍ଯ୍ୟନ୍ତ ଉପାସ ରହିଲୁ। ଆଉ ଅମୃତ ଯେଉଁ ଅମୃତ କଞ୍ଚା ଅମୃତଭଣ୍ଡା ସିଝା ଖାଇଲୁ, ଆଉ କଦଳୀ ମଞ୍ଜାକୁ କାଟିକିରି ତାକୁ ସିଝେଇକିରି ଖାଇଲୁ। ସେତେବେଳେ ନିଆଁ କେଉଁଠି ମିଳିଲା ନାହିଁ। ଡିଆସିଲିକି ଅଣ୍ଟାରେ ସେକିକିରି, ଡିଆସିଲିକି ମାରିକିରି, ପାଳରେ କୁଟାରେ ଅମୃତଭଣ୍ଡାକୁ ସିଝେଇକିରି ପୋଡ଼ିକିରି ଖାଉଥିଲୁ। ତାପରେ ଖାଇବା 2 ଦିନ ପରେ ପୁଣି ଶୁଣାଗଲା ଯେ ପାରାଦୀପରୁ ଯେ ଓସେଲେ ଟାଙ୍କି ଭାଙ୍ଗି ଯାଉଛି ଆଉ ଗ୍ୟାସ୍ ଉଠି ଲୋକମାନେ ସବୁ ମରିଯିବେ, ତମେମାନେ ସବୁ ଡିଆଁ ମାରିକିରି ପଳେଇ ଯାଅ। ଆମେ ହା ହୁଲା ହେଇକିରି ଗାଁ ଛାଡ଼ିକିରି କୁଆଡ଼େ କ'ଣ ଯାଇକିରି ବୁଲିଲୁ। ତାପରେ କିଛି ସମୟରେ ଶୁଣିଲୁ ଯେ ନାଇଁ, ଗ୍ୟାସ୍ ଟାଙ୍କି ମାନେ।
ଆପଣ ଶୁଣୁଥିଲେ, ଆମେ ଯେତେ ମାର୍ଶାଘାଇ ବ୍ଲକର ମାଣିପୁର ଗାଁରେ ଅଛୁ। ଯେତେବେଳେ ମଉସା କହିବେ, ଯେତେବେଳେ ସେଦିନର କଥା, ସେଦିନ ଅନୁଭୂତି, ଏବେ ବି 20 ବର୍ଷ, ଆଜି 20 ବର୍ଷ ପୁରୁଛି, କେମିତି କ'ଣ କହିବେ?
ଆଜ୍ଞା, ଏଇ ଯେଉଁ ବାତ୍ୟା ବର୍ତ୍ତମାନ ହେଲା, ଏଇ ଯେଉଁ ବାତ୍ୟା, ମୁଁ ଠାକୁରଙ୍କୁ ଡାକୁଛି, ଏଭଳି କରାଳ ଦୃଶ୍ୟ ଯେଉଁମାନେ ଅଙ୍ଗେ ଲିଭେଇଛନ୍ତି ସେମାନେ ଅନୁଭବ କରିଥିବେ ଯେ ଏମିତି ଠାକୁରଙ୍କୁ ଆମେ ଜଗନ୍ନାଥ କତିରେ ପ୍ରାର୍ଥନା କରୁଛୁ ଯେ ଏମିତି ବିପତ୍ତି କେବେ ମଣିଷ ଜୀବନରେ ନ ଆସୁ। ଆପଣମାନେ ବିଶ୍ୱାସ କରିବେନି, 29 ତାରିଖ ଦିନ, ଅକ୍ଟୋବର 29 ତାରିଖ ଦିନ ବାତ୍ୟା ହେଇଥିଲା। କିନ୍ତୁ 29 ଅକ୍ଟୋବର 28 ତାରିଖ ଦିନ ରାତି 4ଟା ବେଳଠାରୁ ପବନ ଆରମ୍ଭ ହେଲା ଏବଂ 29 ତାରିଖ 10ଟା ଭିତରେ ସମ୍ପୂର୍ଣ୍ଣ ରୂପେ ଯେତକ ଗଛ ଘର ଦ୍ୱାର ଥିଲା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ନଷ୍ଟ କରିଦେଲା। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଛିଡ଼ା ହେଉଛୁ, ଆପଣମାନେ ଅନୁଭବ କରି, ଏଇ ଜାଗାରେ 10 ଫୁଟର ପାଣି ହେଇଥିଲା। ହଜାର ହଜାର ଗୋରୁ ଗାଈ କତୁରୁ ଆରମ୍ଭ କରି, ମଣିଷ କତୁରୁ ଆରମ୍ଭ କରି ସବୁ ମରି ଏଇ ଯେଉଁ ପରିବେଶକୁ ଏତେ ଦୁର୍ଗନ୍ଧ କରିଦେଇଥିଲେ ଯେ ସାଧାରଣ ଲୋକ ବଞ୍ଚିବା ବି କଷ୍ଟ ହେଇ ପଡ଼ିଥିଲା। କିନ୍ତୁ ଏ ଯେଉଁ ଜିନିଷ ହେଲା, ଏଥିରେ ବହୁତ ଲୋକ ଧନଜୀବନ ନଷ୍ଟ ହେଇଛି। ଏବଂ ଏଇ ଯେଉଁ ଜାଗା ଅବସ୍ଥା ଥିଲା, ଯେଉଁମାନେ ବିଦେଶରେ ଥିଲେ, ଯେଉଁ ଭାଇମାନେ ସବୁ ଥିଲେ, ଯେଉଁ ଘର ଗାଁ ଗହଳିରୁ ଯାଇକିରି ବିଦେଶରେ ଥିଲେ, ସେମାନେ ଯେତେବେଳେ ଆସି ଗାଁରେ ଦେଖିଲେ ଯେ ସେମାନଙ୍କ ଘର ବି ସେମାନେ ଚିହ୍ନି ପାରିଲେନି। ସେ ଦେଖିଲେ ଯେ ଅନେକ ଲୋକକୁ ପଚରା ଉଚରା କଲା ପରେ ସେମାନେ ଘର ଜାଣିକିରି ଲୋକଙ୍କୁ ଚିହ୍ନିକିରି ତାଙ୍କ ପାଖରେ ରହିପାରିଲେ। କିନ୍ତୁ ଆମେ ଠାକୁରଙ୍କୁ ତ ନିର୍ଭର କରୁଛୁ, ଏମିତି ବାତ୍ୟା ଜୀବନରେ ନ ଆସୁ।
ଆପଣ ଦେଖୁଛନ୍ତି, ଏବେ ଆପଣ ଆମ ପାଖରେ ଗୋଟେ ସାମାଜିକ କର୍ମୀ ଅଛନ୍ତି। ଆପଣ ଦେଖିବେ କି ଯେତେବେଳେ ମହାବାତ୍ୟାର କଥା ଉଠୁଛି, ମହାବାତ୍ୟା ଏବେକା ବାତ୍ୟା, ଏବେ ମହାବାତ୍ୟା ଭିତରେ ଫରକଟା କ'ଣ ଆସୁଛି?
ଏବେ ଆଖିରୁ ଲୁହ ଆସିଯାଉଛି। 99 ମସିହା ବାତ୍ୟା କଥା, 99 ମସିହା ବାତ୍ୟା କଥା ପଡ଼ିଲେ ଏବେ ଆଖିରୁ ଲୁହ ଆସିଯାଉଛି। ବାତ୍ୟା ହେବାର ଅଧଘଣ୍ଟା ପରେ 40ଟା ନଡ଼ିଆ ଗଛ ଆମ ଘର ଉପରେ ପଡ଼ିଲା। ଆମେ ପେଟେଇକିରି ହାଫ୍ କିଲୋମିଟର ଦୂରକୁ ପଳେଇଲୁ, ଜଣଙ୍କ କୋଠା ଘରେ ରହିଲୁ। 3 ଦିନ ଆମେ ସମ୍ପୂର୍ଣ୍ଣ ଉପାସ ରହିଛୁ, ବର୍ଷା ପାଣି ପିଇଛୁ। କୁମାର ପୂର୍ଣ୍ଣିମା ଉଖୁଡ଼ା ଗୋଟେ ଆମ ଘର ପାଖରୁ ଜଣଙ୍କର ଆସିଥିଲା ଭାର, ସେ କୁମାର ପୂର୍ଣ୍ଣିମା ଉଖୁଡ଼ା ମୁଠା ମୁଠା ଖାଇଛୁ। ଦେଶୀ ଆଳୁ ସିଝେଇକିରି ଖାଇଛୁ। ଆଉ କଞ୍ଚା ସେ ଯେଉଁ ଅମୃତଭଣ୍ଡା କଞ୍ଚା ବା ଜୀବନ ବିକଳେ ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା ଚୋବେଇ ଖାଇଗଲୁ। ଗଜା ମୁଗ ଆଉ ଉଷୁନା ଚାଉଳ ଯେଉଁ ଭେଦି ଯାଇଥିଲା ତାକୁ ଚୋବେଇକିରି ଖାଇଲୁ। 3 ଦିନ ଉଜଳା ଉପାସ, ଗୋରୁ ଗାଈ ସବୁ ପଘାରେ ମରିଗଲେ, ଘର ୱାସ୍ ଆଉଟ୍ ହୋଇଗଲା। ମୁଁ ଠାକୁରଙ୍କୁ ଡାକୁଛି।
ଆପଣ କହିବେ, ଯେତେବେଳେ ଏ ମହାବାତ୍ୟା ପରେ ବର୍ତ୍ତମାନ ଯେଉଁ ଏବେ ଯେଉଁ ବାତ୍ୟା ଆସୁଛି, ଡିଫରେନ୍ସଟା କ'ଣ ଆପଣଙ୍କର, କ'ଣ କହିବେ? ତିତଲି, ହୁଡ଼ୁହୁଡ଼ୁ ଯେତେବେଳେ ମହାବାତ୍ୟା ପରେ ପରେ ଆସୁଛି ଏଇ ବାତ୍ୟା, ଏ ଭିତରେ ଆପଣ କ'ଣ ଫରକ ଦେଖୁଛନ୍ତି?
ଆମେ ସେ ଯେଉଁ ପ୍ରଳୟଙ୍କାରୀ ବାତ୍ୟା ଦେଖିଥିଲୁ, ଏ ଯେଉଁ ବାତ୍ୟା ଆସୁଛି ଆମେ ଆଉ ବେଶୀ ଭୟଭୀତ ନୁହେଁ। ଆମେ କେବଳ ଠାକୁରଙ୍କୁ ଡାକୁଛୁ, ବଳଦେବଜୀଙ୍କୁ, ଏମିତିଆ ବାତ୍ୟା ଆଉ ଆମ ଜୀବନରେ ଆମ ନ ଆସୁ, ଏମିତିଆ ମର୍ମ ଦୁଃଖ ଆମ ଓଡ଼ିଶାକୁ ଆଉ ନ ଆସୁ।
ଆପଣ ଶୁଣୁଥିଲେ, ଦୁଃଖଦ କଥା କହୁଥିଲେ। ଆପଣ ଯେତେବେଳେ ସେଇ ରାତିର, ସେଇ ଦିନର ଅନୁଭୂତି କଥା କହିବେ, କିଛି କ'ଣ କହିବେ କହିଲେ?
ଆଜ୍ଞା, ଦିନ ଯାଇଛି ଚିହ୍ନ ରହିଛି। ଯେଉଁଦିନ ବାତ୍ୟା ହେଲା 1999 ମସିହା 29 ତାରିଖ ଦିନ ଯେଉଁ ବାତ୍ୟା ଆସିଲା, 9ଟା ବେଳକୁ ଆରମ୍ଭ ହେଇଗଲା, 10ଟା ଭିତରେ ସବୁ ଘର ଦ୍ୱାର ଭାଙ୍ଗିଗଲା। ଯେତେବେଳେ ଘର ଛପର ଉଡ଼ିଲା, ଆମେ ପିଲା ଛୁଆ ଧରି ଏବଂ ଗୋରୁ ଗାଈ ଧରିକି ପଳେଇ ଆଇଲି ସ୍କୁଲକୁ। ସ୍କୁଲ ଘରକୁ ଆସିଲା ଭିତରେ ବାଟରେ ବହୁତ ମାନେ ଗଛ ବୃଛ ଭାଙ୍ଗିଛି, ଡେଇଁ ଡେଇଁ ଆସିକି ସେଠି 3 ଦିନ କାଳ ଭୋକ ଉପାସରେ ପଡ଼ି ରହିଛୁ। ନଡ଼ିଆ ଗଛ ବହୁତ ଭାଙ୍ଗିଗଲା, ତାର ପଇଡ଼ ପାଣି ଆଉ ନଡ଼ିଆ ଅମୃତଭଣ୍ଡା ଭଙ୍ଗା ସେମିତି କଞ୍ଚା ଖାଇକିରି ଦିନ ବଞ୍ଚିଛି। ବହୁତ ଦୁଃଖଦାୟକ, ସେ କଥା ଶୁଣିଲା ବେଳକୁ ଦେହ କମ୍ପି ଉଠୁଛି।